ନମସ୍କାର। ଲକ୍‌ଡାଉନ୍ ବୃଦ୍ଧି ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନୂଆ ଗାଇଡ୍‌ଲାଇନ୍। ଲକ୍‌ଡାଉନ୍ ସମୟରେ ବିମାନ, ରେଳ, ବସ୍, ଟ୍ୟାକ୍ସି ଓ ଅଟୋ ସେବା ବନ୍ଦ ରହିବ। ହସ୍ପିଟାଲ, ତେଜରାତି ଦୋକାନ, କୃଷି ପାଇଁ କୋହଳ ହୋଇଛି କଟକଣା। ତେବେ ଜରୁରୀ ସେବା ସହ ଜଡ଼ିତ ଲୋକଙ୍କ ଯାଞ୍ଚ ଉପରେ କୌଣସି ରୋକ ନାହିଁ। ଏ ସମୟରେ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ ରହିବ। ହଟସ୍ପଟ୍ ଅଞ୍ଚଳରେ ଆହୁରି କଡ଼ା ହେବ ଲକ୍‌ଡାଉନ୍। ଏ ଅଞ୍ଚଳରେ ହଟସ୍ପଟ୍ ରେ କୌଣସି ପ୍ରକାର ଛାଡ଼ ମିଳିବ ନାହିଁ। ଅଫିସ ଓ ସାର୍ବଜନୀନ ସ୍ଥାନରେ ମାସ୍କ ଜରୁରୀ। ସାର୍ବଜନୀନ ସ୍ଥାନରେ ଛେପ ପକାଇଲେ ଜୋରିମାନା ଲାଗିବ। ମଦ, ଗୁଟଖା ଓ ତମାଖୁ ବିକ୍ରି ଉପରେ ରୋକ ଲାଗିବ। ତା ଛଡ଼ା ଧାର୍ମିକ ସ୍ଥଳ ଓ ଜିମ୍ ପୂର୍ବଭଳି ବନ୍ଦ ରହିବ। ଏ ସମୟ ମଧ୍ୟରେ କୌଣସି ପ୍ରକାରର ଖେଳ ଆୟୋଜନ ହୋଇପାରିବ ନାହିଁ। ଗ୍ରାମାଞ୍ଚଳରେ ଖାଦ୍ୟ ପ୍ରକ୍ରିୟାକରଣ ଓ ଅନ୍ୟ କେତେକ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲା ରହିବ। ଗ୍ରାମାଞ୍ଚଳରେ ନିର୍ମାଣ କାମ ଲାଗି ମଧ୍ୟ କଟକଣା କୋହଳ କରାଯିବ। ତେବେ ସହରାଞ୍ଚଳରେ ନିର୍ମାଣ ସ୍ଥଳୀରେ ଶ୍ରମିକମାନେ ରହୁଥିଲେ ସେଠାରେ ନିର୍ମାଣ କାମ କରାଯାଇପାରିବ। ସେହିପରି ଔଷଧ ଓ ଅତ୍ୟାବଶ୍ୟକ ସାମଗ୍ରୀ ତିଆରିକୁ କଟକଣା ମୁକ୍ତ କରାଯାଇଛି। ନରେଗା କାମ ଚାଲୁ ରହିବା ସହ ଜଳସେଚନ ଓ ଜଳ ସଂରକ୍ଷଣ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦିଆଯିବ। ଏପ୍ରିଲ 20 ତାରିଖ ପରେ ସବୁ କ୍ଷେତ୍ରରେ କଟକଣାକୁ କୋହଳ କରାଯିବ। ତେବେ ହଟସ୍ପଟ୍ ଅଞ୍ଚଳରେ କୌଣସି କଟକଣା କୋହଳ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏ ସମୟ ମଧ୍ୟରେ ସବୁ ସିନେମା ହଲ୍, ମଲ୍ ଓ ସୁଇମିଂ ପୁଲ୍ ବନ୍ଦ ରହିବ। କୃଷି ଓ ଉଦ୍ୟାନ କୃଷି ସମ୍ପୂର୍ଣ୍ଣ ଭାବରେ ଜାରି ରହିବ। ରାଜ୍ୟ ଓ ଜିଲ୍ଲା ମଧ୍ୟରେ ଯାତାୟାତ ମଧ୍ୟ ବନ୍ଦ ରହିବ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ପ୍ରଭାସ ମିଶ୍ର, ଅର୍ଥନୀତିଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ସେକେଣ୍ଡ ଫେଜ୍ର ଯେଉଁ ଲକ୍‌ଡାଉନ୍ ଜାରି ହୋଇଛି, ସେଥିରେ କେତେକ କୋହଳ କରାଯାଇଛି କେତେକ ବିଷୟକୁ, ଯେମିତି କୃଷି ହେଉ, ନିର୍ମାଣ ଶ୍ରମିକଙ୍କ କଥା ହେଉ ଏବଂ କେତେକ ଅତ୍ୟାବଶ୍ୟକ ସାମଗ୍ରୀ କଥା ହେଉ। ତ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? କେତେ ଜରୁରୀ ଥିଲା ଏସବୁ ଉପରୁ କଟକଣା ହଟାଇବା?
ଏଇସବୁ ଏରିଆରୁ କଟକଣା ଉଠାଇବାଟା ନିହାତି ଜରୁରୀ ଥିଲା ଏବଂ ଏହା ମଧ୍ୟ କାରଣ ଦେଖାଯାଇଛି ଯେତେ ଗୁଡ଼ିଏ କରୋନା ଯୋଉଠି ଆଫେକ୍ଟେଡ ଅଛନ୍ତି, ସବୁଗୁଡ଼ା ଅର୍ବାନ ଏରିଆରେ ବେସିକାଲି ଅଛନ୍ତି। ତେଣୁ ଗୋଟେ 50% ଅର୍ବାନ ଏରିଆର ପ୍ରୋବ୍ଲେମ ପାଇଁ କାହିଁକି 50% ରୁରାଲ ଇକୋନୋମିଟା ନଷ୍ଟ ହେଇଯିବ? ତେଣୁ ରାଦର ରୁରାଲ ଇକୋନୋମିରେ ଯୋଉ ଯୋଉ ଆକ୍ଟିଭିଟି ଚାଲିଛି, ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି ଚାଲିଛି, ସେଗୁଡାକୁ ଟିକେ ଯଦି କୋହଳ କରାଗଲା, କିଛି ମାତ୍ରାରେ ଆମ ଅର୍ଥନୀତିକୁ ଆଗକୁ ଏତେ ଗୁଡେ ଚାପ ଆସିବ ନାହିଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଖାଲି ତ ଏଇ ଜିନିଷ ଚାଲିଲେ ହବନି। କିଛି ଦିନ ପରେ ଦେଖା ହଉଛି, କାରଣ ଯଦି ବା ସେମାନେ ଅର୍ଥନୈତିକ ଯୋଉ ଗ୍ରାମାଞ୍ଚଳ ଯେତିକି ପ୍ରଡକ୍ସନ ବା ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ର ଗୁଡା ଯୋଉଗୁଡା ଅଛି, ସେଇଟା ବି ଯଦି ପ୍ରଡକ୍ସନ ହେଲା, ତାକୁ ଟ୍ରାନ୍ସପୋର୍ଟେସନ, ତାର ମାର୍କେଟିଂ, ଏସବୁ ପାଇଁ କି ଅର୍ବାନ ଏରିଆରେ ମଧ୍ୟ ଡିପେଣ୍ଡେନ୍ସି ରହିବ। ତେଣୁ ଅର୍ବାନ ଏରିଆ ଯେହେତୁ ଡିପେଣ୍ଡେନ୍ସି ରହିବ, ଯଦି ଅର୍ବାନ ଏରିଆ ବି ଫ୍ରି ନହେଲା ଆଗକୁ, ତାହେଲେ ମଧ୍ୟ ମାର୍କେଟ ଉପରେ ଅସୁବିଧାଟା ପଡିବ। ତେଣୁ ଆଗକୁ ଆଶା କରାଯାଏ ଏସବୁ ଜିନିଷ ଯଦି ଖୋଲା ରହିବ, ତାହେଲେ ମଧ୍ୟ ଟିକେ ସୁବିଧା ଆମର ଆସିବ।
ଇ କମର୍ସ ଆଉ କୋରିଅର ସେବାକୁ ମଧ୍ୟ ଦିଆଯାଇଛି ଆଶ୍ୱସ୍ତି, ସେମାନେ ମଧ୍ୟ ସେମାନଙ୍କର କାର୍ଯ୍ୟ ଜାରି ରଖିବେ।
କାହିଁକିନା ସବୁଗୁଡେ ଅର୍ଥନୀତିରେ ସବୁଗୁଡା ଗୋଟେ ଜିନିଷ ଆଉ ଗୋଟେ ଜିନିଷ ପ୍ରତି ସମ୍ପର୍କ ରହିଛି। କାରଣ ଗୋଟେ ଯଦି କେବଳ ଗାଁ କ୍ଷେତ୍ରରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ ଟାକୁ ଖୋଲିଦେଲେ ଯେ ଆଗକୁ ଠିକ ଠାକ ଚାଲିବ, ସେମିତି କିଛି ନିଶ୍ଚିତତା ନାହିଁ। ଗ୍ରାମାଞ୍ଚଳରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ ସହିତ ଏଣ୍ଟାୟାର ମାର୍କେଟ ଚେନ୍ ଯୋଉଟା ଅଛି ବା ଯୋଉ ଭ୍ୟାଲ୍ୟୁ ଚେନ୍ ଯେତିକି ଅଛି, ଏଣ୍ଟାୟାର ଟାକୁ ମଧ୍ୟ ଆମର ସୁଦୃଢ କରିବାକୁ ପଡିବ। ତେଣୁ ଏଇଟା ଏବେ ତ କରିହବ ନାହିଁ, କାହିଁକିନା କିଛି ପର୍ସନ ବି ଆମର ଲକ୍‌ଡାଉନ୍ ଭିତରେ ଅଛି, କିଛି ଆମର କ୍ୱାରେଣ୍ଟାଇନ ଭିତରେ ଅଛି, କିଛି ଆମର କଣ୍ଟେନମେଣ୍ଟ ଭିତରେ ଅଛି, ଯୋଉଠିକି ମାର୍କେଟିଂ ର ସୁବିଧା ହେଇପାରିବ ନାହିଁ। ଗୁଡେ କନଜ୍ୟୁମର୍ସ, ଗୁଡେ ଡେଲି ମାର୍କେଟ ମଧ୍ୟ ବନ୍ଦ ହେଇଯାଉଛି। ତେଣୁ ରୁରାଲ ପ୍ରଡକ୍ସନ ହେଲେ ମଧ୍ୟ ଅର୍ବାନ ଉପରେ ଡିପେଣ୍ଡେନ୍ସି ଅଛି। ଷ୍ଟିଲ୍ ବର୍ତ୍ତମାନ ଏଇଟା ଗୋଟେ ନିଶ୍ଚିତ ରୂପେ କୋହଳ କରିବାଟା ଆମ ପାଇଁ ଗୋଟେ ସୁବିଧାଜନକ ଉପାୟ। ଏବଂ ଭବିଷ୍ୟତରେ ଦେଖିବା, ଯଦି ହଟସ୍ପଟ ଅଞ୍ଚଳ କମି ଯାଉଛି, ଯଦି ଅର୍ବାନ ଏରିଆରେ ହଟସ୍ପଟ ଅଞ୍ଚଳ କମି ଯାଉଛି, ତାହେଲେ ମଧ୍ୟ ଆସ୍ତେ ଆସ୍ତେ ଅର୍ବାନ ଏରିଆର ମାର୍କେଟ ଯଦି ଖୋଲିବେ, ତାହେଲେ ଆମର ଟିକେ ସୁବିଧା ହେଇପାରିବ।
ଯେଉଁଭଳି ଭାବରେ କୃଷି କ୍ଷେତ୍ରକୁ ପୂର୍ବରୁ ରାଜ୍ୟ ସରକାର ତାକୁ କୋହଳ କରିଥିଲେ କଟକଣାକୁ, ଏବେ ଏବଂ କେନ୍ଦ୍ର ଗାଇଡଲାଇନରେ ମଧ୍ୟ କୃଷି କ୍ଷେତ୍ରକୁ କଟକଣା କରାଯାଇଛି। କୃଷି କ୍ଷେତ୍ର କେବଳ କୃଷି ଉତ୍ପାଦନ ବିକ୍ରି କରାଯାଇପାରିବ, କୃଷି ମାନେ କୃଷକ କୃଷି କାର୍ଯ୍ୟ କରିପାରିବେ। ତ କୃଷି କ୍ଷେତ୍ରକୁ କେତେ ଦୂର ବୁଷ୍ଟ ମିଳିବ ଏହାଦ୍ୱାରା?
ତ କଥା ହଉଛି ଏଇଆ ଯେ କୃଷି କ୍ଷେତ୍ରକୁ ଖାଲି ସରକାର ଏମିତି କୋହଳ କରିଦେଲେ ହବ ନାହିଁ। ଆମେ ଦେଖୁଥିବା ବା ନ୍ୟୁଜରେ ଆମେ ଦେଖୁଛେ, ଆମେ ମଧ୍ୟ ଦେଖୁଛେ ଯେ ଅନେକ ଚାଷୀମାନେ ସେମାନଙ୍କର ବାଇଗଣ ପଚି ଯାଉଛି, ବିକ୍ରି କରିପାରୁନାହାନ୍ତି, ଟମାଟୋ ନଷ୍ଟ ହେଇଯାଉଛି। ତେଣୁ ଦେଖନ୍ତୁ, କୋହଳ କରିକିରି ବି ସେ କୃଷିରେ ଯେତିକି ଉତ୍ପାଦନ କରୁଛନ୍ତି ସେମାନଙ୍କର ବିକ୍ରି ହେଇପାରୁନାହିଁ। ଏହାର କାରଣ ହଉଛି ଯୋଉ ଲୋକଟି ବି ବିକ୍ରି କରିବାକୁ ଯିବ ବା ଯୋଉ ଲୋକଟି ଗାଡିଟା ନେଇକି ଯିବ, ତାକୁ ବି ଡର ରହୁଛି କାଳେ କରୋନା ହେଇଯିବ। ତେଣୁ ମାର୍କେଟରେ ଗୋଟେ ଅଲଗା ପ୍ରକାର ଗୋଟେ ଭୟ ସୃଷ୍ଟି ହେଇଛି। ସେ ଭୟ ପାଇଁ ସରକାର ମଧ୍ୟ ଦାୟିତ୍ୱ ନେବା ଜରୁରୀ ଯେ ଚାଷୀ ମାନଙ୍କଠୁ ଜିନିଷ ଆଣିକରି କେମିତି ମାର୍କେଟରେ ପହଞ୍ଚିବ। ମାର୍କେଟରେ ଭଲ ପରିବା ମିଳୁନି ଏବଂ ଚାଷୀ ପାଖରେ ସେଟା ପଚୁଛି। ତେଣୁ ଭିତରେ ଯୋଉ ଚେନ୍ଟା ସେଇଟା ଭାଙ୍ଗି ଯାଇଛି। ସେଇ ଚେନ୍ଟା ମଧ୍ୟ ସରକାର ଦାୟିତ୍ୱ ନେବା ଦରକାର। ତେଣୁ ଖାଲି କୋହଳ କରିଦେଲେ ହବ ନାହିଁ। ଯାହା 2 ଦିନ ହେଲା କୋହଳ କରୁଛନ୍ତି, ଚାଷୀ କାମ ସିନା ଚାଷ କରିବେ, କିନ୍ତୁ ସେଠି ଦେଖା ହଉଛି କିଛି ଚାଷୀମାନେ କମ୍ପ୍ଲେନ ବି କରୁଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଯୋଉ ସାର, ବିହନ ଏସବୁ ଜିନିଷ ମିଳିବାରେ ଅସୁବିଧା ହଉଛି ବା ଅନ୍ୟ ଆଗକୁ ମଧ୍ୟ ଅସୁବିଧା ସୃଷ୍ଟି ହେବ। ତେଣୁ ସେଇ ସବୁ ଦେଖିଲେ ସରକାର ମଧ୍ୟ ଗୋଟେ ଏକ୍ସଟ୍ରା ଦାୟିତ୍ୱ ନେବା କଥା ଯେ ମାର୍କେଟ ଚେନ୍କୁ ମଧ୍ୟ ନିଜ ହାତକୁ ନେବା କଥା କିଛି ଦିନ ପାଇଁ। ଯଦି ନେଲେ ତାହେଲେ ଯାଇ ପ୍ରାଇଭେଟ ଲୋକମାନେ ଯୋଉମାନେ ଆଣି ପହଞ୍ଚଉଥିଲେ ମାର୍କେଟରେ, ତଦ୍ୱାରା ସେମାନେ ଟିକେ ଡରୁଛନ୍ତି, ପହଞ୍ଚଉନାହାନ୍ତି। ତେଣୁ ସରକାରଙ୍କର ସେଟା ଟିକେ ଦାୟିତ୍ୱ ରହିବା ଦରକାର। ସରକାର ପହଞ୍ଚେଇଲେ କନଜ୍ୟୁମର ମାନେ ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ପ୍ରଭାସ ମିଶ୍ର ଅର୍ଥନୀତିଜ୍ଞ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କେତେକ ବିଷୟକୁ କୋହଳ କରାଯାଇଛି ଯେଉଁଭଳି ଭାବରେ ଏବଂ ତାର ଗାଇଡ୍‌ଲାଇନ୍ ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ତ ଏହାର ଆବଶ୍ୟକତା ମଧ୍ୟ ରହିଥିଲା, ଖାସ କରି କୃଷି କ୍ଷେତ୍ର ଯେଉଁଠିକି ଏବଂ ଗ୍ରାମାଞ୍ଚଳ ଯେଉଁଠିକି କରୋନାର ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ ଗ୍ରାମାଞ୍ଚଳରେ। ତେଣୁ ଗ୍ରାମାଞ୍ଚଳରେ କେତେକ ବିଷୟକୁ ଯେଉଁଭଳି ଭାବରେ ଛାଡ଼ ଦିଆଯାଇଛି ଏବଂ କଟକଣା ହଟାଇ ଦିଆଯାଇଛି, ଏହାଦ୍ୱାରା ଗ୍ରାମ୍ୟ ଅର୍ଥନୀତିକୁ ବଳ ମିଳିବ। କୃଷି କ୍ଷେତ୍ରରୁ କଟକଣା ହଟିବା ଦ୍ୱାରା କୃଷି ଉତ୍ପାଦନ ବା କୃଷକମାନଙ୍କର ଯେଉଁଭଳି ଭାବରେ ସମସ୍ୟା ଦେଖାଦେଇଥିଲା ତାର କିଛିଟା ସମାଧାନ ହୋଇପାରିବ। କିନ୍ତୁ ଯେହେତୁ ସହରଗୁଡ଼ିକରେ ଲକ୍‌ଡାଉନ୍ ଜାରି ରହିଛି ଏବଂ କୃଷକମାନଙ୍କର ଉତ୍ପାଦନ ସାମଗ୍ରୀ ପହଞ୍ଚି ପାରୁନାହିଁ ବଜାରରେ, ତେଣୁ ସେ ଦିଗରେ ପଦକ୍ଷେପ ନେବା ଦିଆଯିବାର ଆବଶ୍ୟକତା ରହିଛି ବୋଲି ମତ ଦେଉଥିଲେ ଡକ୍ଟର ପ୍ରଭାସ ମିଶ୍ର ଅର୍ଥନୀତିଜ୍ଞ। ଭୁବନେଶ୍ୱରରେ କରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ଏଥିଲାଗି କେତେକ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ଏଥିପାଇଁ ସହରକୁ ବିଭିନ୍ନ ଜୋନ୍ରେ ଭାଗ କରାଯାଇ କିଛି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରଞ୍ଜନା ଚୋପ୍ରା, ବିଷ୍ଣୁପଦ ସେଠୀଙ୍କୁ ଉତ୍ତର ଜୋନ୍ର ଦାୟିତ୍ୱ ଦିଆଯାଇଛି। ସେହିପରି ଏସ୍କେ ଲୋହାନୀ ଓ ଶାଶ୍ୱତ ମିଶ୍ରଙ୍କୁ ଦକ୍ଷିଣ ପୂର୍ବ ଜୋନ୍ ଦାୟିତ୍ୱ ଦିଆଯାଇଛି। ଅଶୋକ ମୀନା ଓ ଭାସ୍କର ଜ୍ୟୋତି ଶର୍ମା ଅଛନ୍ତି ଦକ୍ଷିଣ ପଶ୍ଚିମ ଜୋନ୍ ଦାୟିତ୍ୱରେ। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏପରି ପଦକ୍ଷେପ ନେଇଛନ୍ତି ସରକାର। ଏମାନେ ବିଭିନ୍ନ କ୍ୱାରେଣ୍ଟାଇନ୍ କଣ୍ଟେନମେଣ୍ଟ ଜୋନ୍ର ତଦାରଖ କରିବେ। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା କିପରି ନ ବଢ଼ିବ ତାହା ଦେଖିବେ। ଏମାନେ କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସାମଗ୍ରୀ ଯୋଗାଣ କଥା ମଧ୍ୟ ବୁଝିବେ। ତାଛଡ଼ା କଣ୍ଟାକ୍ଟ ଟ୍ରେସିଂ ଆଉ ଘରକୁ ଘର ସର୍ଭେ କାମ ମଧ୍ୟ ତଦାରଖ କରିବେ ଏହି ବରିଷ୍ଠ ଆଇଏଏସ୍ ଅଧିକାରୀମାନେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60 ଛୁଇଁ ସାରିଛି। ଏହା ଭିତରୁ କେବଳ ଭୁବନେଶ୍ୱରରେ 46 ଜଣ ଆକ୍ରାନ୍ତ ରହିଛନ୍ତି। ସହରର ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ଓ ଅନ୍ୟ କଟକଣା କରାଯିବା ସତ୍ତ୍ୱେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ବମିଖାଲ, ସତ୍ୟନଗର ଆଦି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହୋଇଛି। ଏଠାରେ ଲକ୍‌ଡାଉନ୍ କଟକଣା ସତ୍ତ୍ୱେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାର ଏଥିଲାଗି ଅଧିକ ଧ୍ୟାନ ଦେବା ସହ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ବର୍ତ୍ତମାନ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ, ସେମାନେ ଖାସ କରି ଭୁବନେଶ୍ୱର ଉପରେ ଫୋକସ୍ କରିବେ ଏବଂ 3ଟି ଜୋନ୍ରେ ବିଭକ୍ତ କରାଯାଇ ଏ ଦାୟିତ୍ୱ ସେମାନଙ୍କୁ ହସ୍ତାନ୍ତର କରାଯାଇଛି। ତ ଏହାଦ୍ୱାରା କରୋନା ମୁକାବିଲା କ୍ଷେତ୍ରରେ କେତେ ଦୂର ସଫଳତା ମିଳିବ ଏବଂ କେତେ ଆବଶ୍ୟକ ଥିଲା? କାରଣ ଭୁବନେଶ୍ୱର ବର୍ତ୍ତମାନ ରାଜ୍ୟର ସବୁଠୁ ହଟସ୍ପଟ୍। କେବଳ ଭୁବନେଶ୍ୱରରେ 46 ଜଣ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି।
ଯଦି କହିବା ବର୍ତ୍ତମାନ ରାଜ୍ୟର କେସ୍ ବର୍ତ୍ତମାନ ଅଛି ମୋଟ ଆକ୍ଟିଭ କେସ୍ ଯଦି ବର୍ତ୍ତମାନ ଯଦି କହିବା ପଜିଟିଭ କେସ୍ ସଂଖ୍ୟା ହେଉଛି ବର୍ତ୍ତମାନ 60। ତା ଭିତରୁ କିନ୍ତୁ କେବଳ ଭୁବନେଶ୍ୱରରେ ରହିଛି ବର୍ତ୍ତମାନ 46। କାରଣ ଯଦି ଆକ୍ଟିଭ କେସ୍ କଥା କହିବା ବର୍ତ୍ତମାନ ଆକ୍ଟିଭ କେସ୍ ବି ବର୍ତ୍ତମାନ ରହିଛି 34 କେସ୍ କେବଳ ଭୁବନେଶ୍ୱରରେ। କାରଣ ୟା ପୂର୍ବରୁ ଯଦି କହିବା ପ୍ରଥମ 2 ଜଣ ପ୍ୟାସେଞ୍ଜର ଥିଲେ ସିଏ ରିକଭରି ହେଇସାରିଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 5 ଜଣ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ 2 ଦିନ ତଳେ ମଧ୍ୟ 5 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅର୍ଥାତ୍ ଯଦି କହିବା ବର୍ତ୍ତମାନ ସୁଦ୍ଧା ଆହୁରି 34 ଜଣ ମଧ୍ୟ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଅର୍ଥାତ୍ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି। 60 ଜଣରୁ ଯେତେବେଳେ 46 ଜଣ କେବଳ ଭୁବନେଶ୍ୱର ରହୁଛନ୍ତି, ନିଶ୍ଚିତ ଭାବେ ଏଟା ସରକାରଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ ହୋଇଛି। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ କାଲି ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ରାଜ୍ୟର ଖବର ନେଇ ରିଭ୍ୟୁ କରୁଥିଲେ ସମସ୍ତ ଅଧିକାରୀମାନଙ୍କ ସହିତ, ବିଶେଷ କରି ଏହି ବୈଠକରେ ଭୁବନେଶ୍ୱର କଥା ହିଁ ଗୁରୁତ୍ୱ ଦିଆଯାଇଥିଲା। କାରଣ 60 ଯେତେବେଳେ 46 ରହିଛି, ଏଠାରେ କିଭଳି ଅଧିକ ସଚେତନତା କରାଯିବ, କିଭଳି ବ୍ୟାପକ ସଚେତନତା କରାଯିବ ସହିତ ଲୋକମାନଙ୍କର କିଭଳି ସଂକ୍ରମଣକୁ ରୋକାଯାଇପାରିବ, ସେ ନେଇ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏସ୍ଓପି ଜାରି କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଯଦି କହିବା, ଆଜି ଯେଉଁ 6 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, 3ଟି ଜୋନ୍ରେ ବିଭକ୍ତ କରାଯାଇ 6 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ଆମେ କହିବା, ସେ ଅଧିକାରୀମାନେ ଯେଉଁମାନେ ରହିଲେ କି ରଞ୍ଜନା ଚୋପ୍ରା ଏବଂ ବିଷ୍ଣୁପଦ ସେଠୀ, ଯିଏକି ନର୍ଥ ଜୋନ୍ରେ ଦାୟିତ୍ୱ ରହିଛନ୍ତି। ରଞ୍ଜନା ଚୋପ୍ରା ବର୍ତ୍ତମାନ ଏସ୍ସି ଏସ୍ଟି ବିଭାଗର ସଚିବ ଦାୟିତ୍ୱରେ ଅଛନ୍ତି, ବିଷ୍ଣୁପଦ ସେଠୀ ବର୍ତ୍ତମାନ ଏନର୍ଜି ଦାୟିତ୍ୱରେ ଅଛନ୍ତି, ଏନର୍ଜି ବିଭାଗର, କିନ୍ତୁ ତାଙ୍କୁ ନର୍ଥ ଜୋନ୍ରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଏସ୍ କେ ଲୋହାନୀ ଆଉ ଶାଶ୍ୱତ ମିଶ୍ରଙ୍କୁ ସାଉଥ ଜୋନ୍ରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଯଦି କହିବା, ଭାସ୍କର ଜ୍ୟୋତି ଶର୍ମାଙ୍କୁ ଆଉ ଅଶୋକ ମୀନାଙ୍କୁ ଦିଆଯାଇଛି ସାଉଥ ଜୋନ୍ର ଦାୟିତ୍ୱ। ଏଇ 6 ଜଣ ଅଧିକାରୀ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭୁବନେଶ୍ୱର ଏଇ ଯେଉଁ 3ଟି ଜୋନ୍ ବିଭକ୍ତ କରାଯାଇଛି, ସେଇ ଜୋନ୍ର ଦାୟିତ୍ୱ ବୁଝିବେ। କାରଣ ଯଦି କହିବା, ଆମେ ଯେତେବେଳେ ପ୍ରଥମେ ଯେଉଁ 5ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ସେତେବେଳେ ମଧ୍ୟ 6 ଅଫିସରକୁ, ଓଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେମାନେ କିଭଳି ଏସେନ୍ସିଆଲ କମୋଡିଟି ସେଠାରେ ପହଞ୍ଚିବ ସେ ନେଇ ତଦାରଖ କରିବେ ଏବଂ ଲୋକଙ୍କର ସମସ୍ୟା ବୁଝିବା ପାଇଁ ମଧ୍ୟ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏଇ ଯେଉଁ 6 ଅଧିକାରୀମାନେ ରହିଛନ୍ତି, ବିଶେଷ କରି ଏମାନେ 5ରୁ 6ଟି ଦିଗକୁ ଏମାନେ ଗୁରୁତ୍ୱ ଦେବେ। ବିଶେଷ କରି କହିବା, intensive sampling of primary and secondary contact, ଅର୍ଥାତ୍ ସେମାନେ ଆଗରୁ ଯେତେବେଳେ କେବଳ କଣ୍ଟାକ୍ଟ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ସେମାନେ ଯେତେବେଳେ ଅଧିକାରୀମାନେ ଯାଉଥିଲେ ଆଉ ସେ ଟ୍ରେସିଂ କରୁଥିଲେ, ସେମାନେ କେବଳ ଯେଉଁ ଘର ଟୁ ଘର, ଡୋର୍ ଟୁ ଡୋର୍ ଯେତେବେଳେ ଯାଇକି ସେମାନେ ସାମ୍ପୁଲ କଲେକ୍ଟ କରୁଥିଲେ। କିନ୍ତୁ ଏବେ ଦେଖାଯାଉଛି ତାକୁ ଆହୁରି ମାନେ ବ୍ୟାପକ କରାଯିବ। ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଏହାର ମଧ୍ୟ ତଦାରଖ କରିବେ, ଯେଉଁ ଭୁବନେଶ୍ୱର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହଯୋଗରେ। ଅର୍ଥାତ୍ କୁହାଯାଇପାରିବ, ବର୍ତ୍ତମାନ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଯେଉଁଠି ବି କିଛି ଆବଶ୍ୟକ ପଡ଼ିବ, ଯେଉଁଠି ବି କିଛି ଯଦି ସୂଚନା ଆସେ, ଯଦି ସନ୍ଦେହ ହୁଏ, ସେଠି ମଧ୍ୟ ସେମାନେ ସାମ୍ପଲ ଟେଷ୍ଟ କରିବେ। ଦ୍ୱିତୀୟତଃ ରହୁଛି ଯେଉଁ ଏସେନ୍ସିଆଲ କମୋଡିଟି ଯାଇକି କିଭଳି ଘରେ ପହଞ୍ଚିବ। ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଯେହେତୁ ସମ୍ପୂର୍ଣ୍ଣ ଏରିଆକୁ ସିଲ୍ କରାଯାଇଛି, ସେମାନେ କିଭଳି ଯାଇକି ସେଠାରେ ଏସେନ୍ସିଆଲ କମୋଡିଟି ପହଞ୍ଚିବ ତା ମଧ୍ୟ ତଦାରଖ କରିବେ। ତୃତୀୟଟି ଯଦି କହିବା, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରିବେ। ଏଭଳିକି ହାଉସ ହୋଲ୍ଡ ସର୍ଭେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏମାନେ ସର୍ଭେ କରିବେ ଯେଉଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁଭଳି ଭାବେ ଆପଣଙ୍କୁ ଯଦି କହିବା ବମିଖାଲ ଆଉ ସୂର୍ଯ୍ୟନଗର, ବର୍ତ୍ତମାନ ଯଦି ଏକାଧିକ କେସ୍ ଯଦି କହିବା, ଯେଉଁ 34 କେସ୍ ଆକ୍ଟିଭ ରହିଛି, ତା ଭିତରୁ ବିଶେଷ କରି ବମିଖାଲ ଆଉ ସୂର୍ଯ୍ୟନଗର କେସ୍ ରହିଛି। କିନ୍ତୁ ତା ଭିତରେ ବି ଦେଖାଯାଉଛି, ଆପଣ କପିଳ ପ୍ରସାଦ ଏରିଆ କଥା କୁହନ୍ତୁ, ସତ୍ୟନଗର ଏରିଆ କଥା କୁହନ୍ତୁ, ଆପଣଙ୍କର ମଧୁସୂଦନ ନଗର କଥା କୁହନ୍ତୁ, ପ୍ରାୟତଃ ଭୁବନେଶ୍ୱର ଅଧା ଏରିଆକୁ ବର୍ତ୍ତମାନ ଯଦି କହିବା କରୋନା ସଂକ୍ରମଣ ବ୍ୟାପିଲାଣି। ତେଣୁ ହାଉସ ହୋଲ୍ଡ ସର୍ଭେକୁ ମଧ୍ୟ ଆହୁରି ମଧ୍ୟ ବ୍ୟାପକ କରାଯିବ। ଦ୍ୱିତୀୟ ଯଦି କହିବା, ଆଇସି କଣ୍ଟେଣ୍ଟ, ଆଇସି ଆକ୍ଟିଭିଟିଜ୍ ମଧ୍ୟ ସଚେତନତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। ଏଇଭଳି ଯେଉଁ 4-5ଟି ଦିଗ ରହିଛି, ଏହି ଅଧିକାରୀମାନେ ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଧିକାରୀ କର୍ପୋରେସନର ଅଧିକାରୀମାନେ ରହିଛନ୍ତି କିମ୍ବା ଅନ୍ୟ ଯେଉଁ ସରକାରୀ ଅଧିକାରୀମାନେ ଯେଉଁ ଦାୟିତ୍ୱ ରହିଛନ୍ତି, ସେମାନଙ୍କ ସହିତ କୋଅର୍ଡିନେଟ୍ କରି ଏହି ସମସ୍ତ ଦାୟିତ୍ୱ ମଧ୍ୟରୁ ବାଣ୍ଟିବେ। ଯଦି ଶକ୍ତିରେ ଆମେ କହିବା, ଯେଉଁ ପ୍ରଥମ କେସ୍ ଯେତେବେଳେ ଆସିଥିଲା କରୋନା ସଂକ୍ରମିତ, ସେ ଥିଲେ ଭୁବନେଶ୍ୱରରେ। କାରଣ ପ୍ରଥମ କେସ୍ ଟ୍ରେସିଂ ହୋଇଥିଲା, ସେ ହେଇଥିଲା ମାର୍ଚ୍ଚ 15 ତାରିଖ, ମାର୍ଚ୍ଚ 15 ତାରିଖରେ। କିନ୍ତୁ ଦ୍ୱିତୀୟ କେସ୍ 19 ତାରିଖରେ, ତୃତୀୟ କେସ୍ 16 ତାରିଖରେ। କାରଣ ଯଦି କହିବା, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ ଯେଉଁ ଲକ୍‌ଡାଉନ୍ ଘୋଷଣା କରିଥିଲେ 29 ତାରିଖ ଯାଏ, ରାଜ୍ୟରେ 29 ତାରିଖ ଯାଏ ଲକ୍‌ଡାଉନ୍ ଘୋଷଣା କରିଥିଲେ। ତା ଭିତରେ ଯେଉଁ ଥିଲା ସେତେବେଳେ 29 ତାରିଖ ମଧ୍ୟରେ ତାଙ୍କର ଲକ୍ଷ୍ୟ ଥିଲା କି ଯେ ଏହାକୁ ଗୋଟେ ସିଙ୍ଗଲ ଡିଜିଟ୍ ରଖିବା ପାଇଁ, ତାହା ମଧ୍ୟ ସେଥିରେ ସଫଳ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯଦି ଦେଖିବା, ମାର୍ଚ୍ଚ 29 ତାରିଖରୁ ଆପଣଙ୍କର ଏପ୍ରିଲ 6 ଭିତରେ ଭୁବନେଶ୍ୱରରେ କେବଳ ସଂଖ୍ୟା ପହଞ୍ଚିଥିଲା 30ରେ। କେଉଁଠି ନା କେଉଁଠି ଏଟା ଗୋଟେ ଚିନ୍ତା, ସରକାରଙ୍କୁ ମଧ୍ୟ ଚିନ୍ତାରେ ପକାଇଥିଲା ଏବଂ ଯେଉଁଭଳି ଭାବେ ଯେଉଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ହେବା କଥା, ମାନେ ତାଠୁ ଆହୁରି ମଧ୍ୟ ବଢ଼ିଥିଲା। କାରଣ ଯେତେବେଳେ ମାର୍ଚ୍ଚ 29, 26 ତାରିଖ ଭିତରେ 3 ଜଣ ସଂଖ୍ୟା, କିନ୍ତୁ ଏପ୍ରିଲ 6 ତାରିଖ ଭିତରେ ସଂଖ୍ୟା ପହଞ୍ଚିଲା 30ରେ। ତାପରେ ହିଁ ଭୁବନେଶ୍ୱରକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥିଲା। ବିଶେଷ କରି ଆପଣ କୁହନ୍ତୁ ସାନିଟାଇଜେସନ କଥା, ବିଭିନ୍ନ ଏରିଆ ଯେଉଁଗୁଡ଼ା ରହିଛି କଣ୍ଟେନମେଣ୍ଟ ଜୋନ୍ଠୁ ଆରମ୍ଭ କରିକି ଯେଉଁଗୁଡ଼ା ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା, ଯେଉଁଗୁଡ଼ା ହାଟ ଥିଲା, ବଜାର ଥିଲା, ତାକୁ ମଧ୍ୟ ସାନିଟାଇଜ କରାଯାଇଥିଲା। ଆଉ ବିଶେଷ କରି ଦେଖାଯାଇଥିଲା ଲୋକମାନେ, ଭୁବନେଶ୍ୱର ଲୋକମାନେ ଯେଉଁ ସାମାଜିକ ଦୂରତା ଅବଲମ୍ବନ କରିବା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ସେଥିପାଇଁ ଦେଖାଯାଇଥିଲା ଯେଉଁ 100ଟି ଯେଉଁ ବସଷ୍ଟାଣ୍ଡ ଗୁଡ଼ିକ ଥିଲା, ରାସ୍ତା କଡ଼ରେ ଯେଉଁ ବସ୍ ଷ୍ଟପ୍ ଗୁଡ଼ା ଥିଲା, ସେଠାରେ ମଧ୍ୟ ରାସନ ସହିତ ଭେଜିଟେବୁଲ ମଧ୍ୟ, ପରିବା ମଧ୍ୟ ବିକ୍ରି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କେଉଁଠି ନା କେଉଁଠି କୁହାଯାଇପାରିବ ଯେ ଭୁବନେଶ୍ୱରରେ ଯେଉଁଭଳି ଭାବେ ସଂଖ୍ୟା ବଢ଼ୁଥିଲା, ସେଥିପାଇଁ ସରକାର ମଧ୍ୟ ଏକ ପ୍ରକାର ମଧ୍ୟ ସଜାଗ ହେଉଛନ୍ତି। କିନ୍ତୁ ୟା ଭିତରେ ଗୋଟେ ଖୁସି ଖବର କୁହାଯାଇପାରିବ, ମାନେ କାଲି ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଏକ ଖୁସି ଖବର ରହୁଛି କି ବର୍ତ୍ତମାନ ଯେଉଁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବର୍ତ୍ତମାନ ମାନେ ଯେଉଁ ପରିମାଣରେ ବଢ଼ିବା କଥା ତାହା ମଧ୍ୟ ସେତିକି ଦେଖାଯାଉନାହିଁ। କିନ୍ତୁ ଯଦି କହିବା, ରାଜ୍ୟ ବର୍ତ୍ତମାନ ସୁସ୍ଥ ହେଉଛି। କାରଣ ଯଦି ଯେଉଁ ପରିମାଣରେ ଦେଖାଯାଉ ଅନ୍ୟ ଦେଶର ଯେଉଁ ମହାରାଷ୍ଟ୍ର କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଯେଉଁ ଯେଉଁ ରାଜ୍ୟର ଯେଉଁ ଏଭଳି ବିଭିନ୍ନ ସ୍ଥାନ ଗୁଡ଼ିକ ଅଛି, ଯେଉଁଭଳି ସଂଖ୍ୟା ବଢ଼ୁଛି, କିନ୍ତୁ ଆମ ରାଜ୍ୟରେ ହୁଏତ ସେଭଳି ନାହିଁ। କିନ୍ତୁ ବର୍ତ୍ତମାନ ଯେତିକି ଯେଉଁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ହୋଇନାହିଁ। କେବଳ କ୍ଲଷ୍ଟର ସ୍ପ୍ରେଡ୍ ହେଇଛି, ବର୍ତ୍ତମାନ ସୁଦ୍ଧା ବି କମ୍ୟୁନିଟି ସ୍ପ୍ରେଡ୍ ହୋଇନାହିଁ। ନିଶ୍ଚିତ ଭାବେ ଏଟା ଗୋଟେ ଶୁଭ ସଂକେତ କୁହାଯିବ ରାଜ୍ୟ ପାଇଁ। ତେଣୁ ଆଗକୁ କିଭଳି କମ୍ୟୁନିଟି ସ୍ପ୍ରେଡ୍ ନ ହେବ, ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ, ଏଇ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ୟାକୁ ଅଧିକ ୟାକୁ କ୍ରିୟାଶୀଳ ହେବ ଏବଂ ତ୍ୱରାନ୍ୱିତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇପାରିବ। କାରଣ ରାଜ୍ୟ ଯେଭଳି ଭାବେ ଭୁବନେଶ୍ୱର ଯେଉଁ ସଂଖ୍ୟା ବର୍ତ୍ତମାନ ବ୍ୟାପକ ପରିମାଣରେ ବଢୁଛି, କାରଣ ଯଦି ମାର୍ଚ୍ଚ 5ରୁ ବର୍ତ୍ତମାନ ସୁଦ୍ଧା ଦେଖିବା ଯେଉଁଭଳି ଭାବେ ସଂଖ୍ୟାର ଯେଉଁ ଭାବେ ଅଗ୍ରଗତି ହେଉଛି, କାରଣ ଷ୍ଟେଜ୍ ୱାଇଜ୍ ଯଦି ଗୋଟିଏ ଗୋଟିଏ କରି ଆସୁଥିଲା, କିନ୍ତୁ ଯଦି ଦେଖିବେ ମାର୍ଚ୍ଚ ଏପ୍ରିଲ 3 ତାରିଖ ଏବଂ ଏପ୍ରିଲ 5 ତାରିଖ ଦିନ ଏପ୍ରିଲ 3ରେ 15ଟି କେସ୍ ଆସିଥିଲା ଏବଂ ଏପ୍ରିଲ 5 ଦିନ 18ଟି କେସ୍ ଆସିଥିଲା। ତା ଭିତରୁ ଅଧିକାଂଶ ଥିଲା ଭୁବନେଶ୍ୱରରେ। ବିଶେଷ କରି ଯଦି ଦେଖିବା ଏଇ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ଯେଉଁ ରହିଛି ସେଟା ରହିଛି ବର୍ତ୍ତମାନ ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ବିଶେଷ କରି ଅଧିକ ସଂଖ୍ୟା ମଧ୍ୟ ରହିଛି। କାରଣ 2 ଦିନ ହେବ ଯେଉଁ ନୂଆ କେସ୍ ଆସୁଛି ତାହା ବିଶେଷ କରି ବମିଖାଲ ଅଞ୍ଚଳରୁ ମଧ୍ୟ ସେଠୁ କଣ୍ଟାକ୍ଟ ଅର୍ଥାତ୍ ସେଠୁ ମଧ୍ୟ ପଜିଟିଭ କେସ୍ ଆସିଛି। ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ ବମିଖାଲ ଏକ ହଟସ୍ପଟ୍ ହୋଇଛି। କିନ୍ତୁ ୟାର ଭିତରେ ଯେତେବେଳେ ସରକାର ମଧ୍ୟ ରିଭ୍ୟୁ କରୁଛନ୍ତି, ବାରମ୍ବାର ରିଭ୍ୟୁ କରୁଛନ୍ତି, ତା ଭିତରେ ଯେଉଁ 5ଟି କଣ୍ଟେନମେଣ୍ଟ ଜୋନ୍ ଥିଲା ଆପଣ ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗର, ଯଦୁପୁର ଏବଂ ସୁନ୍ଦରପଦା, ୟା ଭିତରେ କିନ୍ତୁ 2 ଦିନ ତଳେ ସୁନ୍ଦରପଦା ଏବଂ ଯଦୁପୁରକୁ କଣ୍ଟେନମେଣ୍ଟ ଜୋନ୍ରୁ ପ୍ରତ୍ୟାହାର କରି ନିଆଯାଇଛି। ଏବଂ ସେଠାରେ ମଧ୍ୟ ଯେଉଁ 7 ଦିନ ଯାହା ନିୟମ ରହିଛି 7 ଦିନ ଯାକ ସେଠାରେ ମଧ୍ୟ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ ସେମାନେ ମଧ୍ୟ ଘର ଘର ବୁଲି ମଧ୍ୟ ସର୍ଭେ କରିବେ, କାରଣ ଯାହା ବ୍ୟବସ୍ଥା ରହିଛି। କାରଣ ଆଉ ଯଦି କିଏ ରହିଯାଇ ପାରିଥାନ୍ତି, ଯଦି ଆବଶ୍ୟକ ପଡ଼େ ପୁନର୍ବାର ମଧ୍ୟ ଘୋଷଣା କରାଯାଇପାରେ ଯଦି ସରକାରଙ୍କ ବ୍ୟବସ୍ଥାକୁ ଆମେ ଯଦି କହିବା। ନିଶ୍ଚିତ ଭାବେ ଏଠି କୁହାଯାଇପାରିବ ଭୁବନେଶ୍ୱରକୁ ସରକାର ବିଶେଷ କରି ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏଇ ଯେଉଁ 6 ଅଧିକାରୀଙ୍କୁ ଦାୟିତ୍ୱ ଦେଇ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁ ସଂକ୍ରମଣ ବଢୁଛି ତାକୁ ରୋକିବା ପାଇଁ ମଧ୍ୟ ଗୋଟେ ପ୍ରୟାସ କୁହାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ସରକାରଙ୍କ ଚିନ୍ତା ବଢ଼ାଇଥିଲା ଏବଂ ସେଥିପାଇଁ ସରକାର ଶେଷରେ ପଦକ୍ଷେପ ନେଇଛନ୍ତି। ଗତକାଲି ରିଭ୍ୟୁ ପରେ 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଭୁବନେଶ୍ୱରକୁ 3ଟି ଜୋନ୍ରେ ବିଭକ୍ତ କରାଯାଇ ସେମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। କରୋନା ଭାଇରସର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପୁଣି କିଛି ନୂଆ କଟକଣା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଉଁମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ ଛେପ ପକାଇବେ ସେମାନଙ୍କଠାରୁ ଆଦାୟ ହେବ 500 ଟଙ୍କା ଜୋରିମାନା। ସେହିପରି 2 ଜଣ କିମ୍ବା ତାଠାରୁ ଅଧିକ ମିଶି ଯାତାୟାତ କରିପାରିବେ ନାହିଁ। ଏଥିସହିତ ମାସ୍କ ବ୍ୟବହାରକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ 5 ଘଣ୍ଟିଆ ଲକ୍ଡାଉନ୍, 19 ଘଣ୍ଟିଆ ସଟ୍ଡାଉନ୍ ପରେ ଏବେ ଅଧିକ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଆଜିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକ୍ଡାଉନ୍। ଆଜିଠୁ ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଲକ୍ଡାଉନ୍। ଏ ସମୟରେ ହଟସ୍ପଟ୍ ଉପରେ ରହିବ କଡ଼ା ନଜର। ଯେଉଁଠାରେ ସଂକ୍ରମିତ ନାହାନ୍ତି ସେଠାରେ 20 ଏପ୍ରିଲରୁ କୋହଳ ହେବା ନିୟମ। ଲକ୍ଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ସହ ସମସ୍ତ ରାଜ୍ୟ ଓ ଜିଲ୍ଲା ଉପରେ ରଖାଯିବ କଡ଼ା ନଜର। ଯେଉଁ ଅଞ୍ଚଳରେ ରୋଗ ବ୍ୟାପି ନଥିବ ଏବଂ ପରିସ୍ଥିତିରେ ସୁଧାର ଆସିଥିବ ସେ ଅଞ୍ଚଳରେ କଟକଣାକୁ କୋହଳ କରାଯିବ ଏବଂ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ଅନୁମତି ଦିଆଯିବ। ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏ ଭାରତରେ 11,439 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 377 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମହାରାଷ୍ଟ୍ରରେ ସର୍ବାଧିକ 178 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତ ହୋଇଛନ୍ତି 2650ରୁ ଅଧିକ ଲୋକ। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 259 ଜଣ। ମଧ୍ୟପ୍ରଦେଶରେ 50 ମୁଣ୍ଡ ନେଲାଣି କିଲର କରୋନା। ମଧ୍ୟପ୍ରଦେଶରେ ମୋଟ 730 ଜଣ ଆକ୍ରାନ୍ତ ହୋଇଥିବା ବେଳେ 51 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପରି ଦିଲ୍ଲୀରେ 30, ଗୁଜରାଟରେ 28, ତେଲେଙ୍ଗାନାରେ 17, ପଞ୍ଜାବରେ 12 ଓ ତାମିଲନାଡୁରେ 12 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ସାରା ଦେଶରେ 1305 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 9756 ଜଣ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ମୁମ୍ବାଇ ବାନ୍ଦ୍ରା ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ବହୁ କଷ୍ଟରେ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଖାଲି କରିଛି ପୋଲିସ। ଘରମୁହାଁ ହୋଇଥିବା ହଜାର ହଜାର ପ୍ରବାସୀ ଶ୍ରମିକଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଛି ପୋଲିସ। ଏଥିପାଇଁ ପୋଲିସକୁ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ଗତକାଲି ଘରକୁ ଯିବା ପାଇଁ ହଜାର ହଜାର ଶ୍ରମିକ ବାନ୍ଦ୍ରା ଷ୍ଟେସନରେ ପହଞ୍ଚିଥିଲେ। ମାତ୍ର ଲକ୍ଡାଉନ୍ ଅବଧି ବଢ଼ିବା ଯୋଗୁଁ ସେମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରବାସୀ ଶ୍ରମିକଙ୍କୁ ଘରକୁ ପଠାଇବାକୁ ସରକାର ବ୍ୟବସ୍ଥା କରିବେ ଏଭଳି ଏକ ଗୁଜବ ପ୍ରଚାରିତ ହେବା ପରେ ହଠାତ୍ ବାନ୍ଦ୍ରା ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଲୋକଙ୍କର ଭିଡ଼ ଜମିଥିଲା। ଏତେ ସଂଖ୍ୟାରେ ଲୋକଙ୍କୁ ଦେଖି ପୋଲିସ ପ୍ରଶାସନ ହୋସ୍ ଉଡ଼ି ଯାଇଥିଲା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଶେଷରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏପରିକି ପୋଲିସ ଶ୍ରମିକଙ୍କ ନାଁରେ ଏଫଆଇଆର୍ ମଧ୍ୟ ରୁଜୁ କରିଛି। ଶ୍ରମିକମାନେ ରହୁଥିବା ସ୍ଥାନକୁ ଫେରି ଯାଇଥିବା ବେଳେ ଆଉ କିଛି ଶ୍ରମିକଙ୍କୁ ସରକାରଙ୍କ ଦ୍ୱାରା ନିର୍ମିତ ଆଶ୍ରୟସ୍ଥଳରେ ରଖାଯାଇଛି। ସୁରଟରେ ବି ଅବସ୍ଥା ଅଣାୟତ୍ତ। ସୁରଟର ବର୍ଷା ଅଞ୍ଚଳରେ ଶହ ଶହ ଶ୍ରମିକ ଏକାଠି ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ଏମାନେ ସମସ୍ତେ ଘରକୁ ଯିବାକୁ ଦାବି କରିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ସ୍ଥାନୀୟ ସୂତା ଓ ଲୁଗାକଳରେ କାମ କରୁଥିବା ପ୍ରବାସୀ ଶ୍ରମିକ। ଏମାନଙ୍କ ମଧ୍ୟରେ ପ୍ରବାସୀ ଓଡ଼ିଆଙ୍କର ଏକ ବଡ଼ ସଂଖ୍ୟା ରହିଥିବା କୁହାଯାଉଛି। ତେବେ ପୋଲିସର ହସ୍ତକ୍ଷେପ ପରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସେପଟେ ସୁରତରେ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଏହି ଅବେଳରେ ସହଯୋଗର ହାତ ବଢ଼ାଇଛନ୍ତି କେତେକ ସଂଗଠନ। ଆର୍ଟ ଅଫ୍ ଲିଭିଂ ଓ IAHV ଭଳି ସଂଗଠନର ସହାୟତାରେ ସେମାନଙ୍କୁ କିଛି ପରିମାଣର ତେଜରାତି ସାମଗ୍ରୀ ବଣ୍ଟନ କରାଯାଇଛି। ସୁରଟର ଲସ୍କାନାରେ ଲୋକମାନଙ୍କୁ ହରଡ଼ ଡାଲି ଆଉ ଖାଇବା ତେଲ ଏସବୁ ବଣ୍ଟନ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ନବସାରୀର ବିଜେପି ସାଂସଦ CR Patil. ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। 210ଟି ଦେଶ ଭୂଖଣ୍ଡକୁ ବ୍ୟାପିଛି ମହାମାରୀ। ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 1,24,000ରୁ ଅଧିକ ଜୀବନ ନେଲାଣି କରୋନା। ସେପରି ଆକ୍ରାନ୍ତଙ୍କ ସଂଖ୍ୟା 20 ଲକ୍ଷରେ ପହଞ୍ଚିଛି। ଆମେରିକାରେ ସର୍ବାଧିକ 26,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆକ୍ରାନ୍ତ ହୋଇଛନ୍ତି 6,14,246 ଜଣ। ସେପରି ସ୍ପେନ୍ରେ 18,255 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1,74,000 ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ଇଟାଲୀରେ 21,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1,62,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫ୍ରାନ୍ସରେ 15,700ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଏହି ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦିଆଯାଉଥିବା ଆର୍ଥିକ ସହାୟତାକୁ ସ୍ଥଗିତ ରଖିଛି ଆମେରିକା। WHO ବିରୋଧରେ ପକ୍ଷପାତିତା ଓ ତଥ୍ୟ ଲୁଚାଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି USA। ଚୀନରେ କୋଭିଡ-19ର ଗମ୍ଭୀରତାକୁ ବିଶ୍ୱଠାରୁ ଲୁଚାଇ ରଖିଥିଲା, ଯେଉଁ କାରଣରୁ ଏହି ମହାମାରୀ ଆଜି ସାରା ବିଶ୍ୱରେ ବ୍ୟାପିଛି ବୋଲି ଅଭିଯୋଗ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିରେ କ୍ଷୁବ୍ଧ ହୋଇ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ପକ୍ଷରୁ ପାଣ୍ଠି ଦିଆଯିବା ସମ୍ଭବ ନୁହେଁ ବୋଲି ଘୋଷଣା କରିଛନ୍ତି। ପ୍ରତିବର୍ଷ ଯେତିକି ପାଣ୍ଠି WHO ଦେଇଥାଏ, ସେଥିରୁ ସିଂହଭାଗ ଆମେରିକାରୁ ଆସିଥାଏ। ଗତବର୍ଷ ଆମେରିକା WHOକୁ 400 ମିଲିୟନ ଡଲାର ଦେଇଥିଲା। ତେବେ ଟ୍ରମ୍ପଙ୍କ ଏହି ଘୋଷଣା ପରେ ଚିନ୍ତା ପ୍ରକଟ କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ସେ କହିଛନ୍ତି, ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ଅନ୍ୟ କୌଣସି ସଂସ୍ଥା ଯେଉଁମାନେ କରୋନା ମହାମାରୀ ରୋକିବା ପାଇଁ କାମ କରୁଛନ୍ତି, ସେମାନଙ୍କର ପାଣ୍ଠି ହ୍ରାସ କରିବା ଠିକ୍ ନୁହେଁ। ସମସ୍ତେ ମିଳିତ ଭାବରେ ଏହି ମହାମାରୀର ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି ଜାତିସଂଘ ମହାସଚିବ।
China-centric. I told that to President Xi. I said the World Health Organization is very China-centric. Whatever it is, China was always right. You can't do that. Can't do that. Not right. But when we're spending $500 million and China's spending 38 million, 34 million, 40 million, 42 million in a case, it's, again, not money, but it's not right.
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧ ଦିବସ ଏପ୍ରିଲ 17ରେ ରାଜ୍ୟବ୍ୟାପୀ ନିରାଡମ୍ବର ଭାବରେ ପାଳନ କରାଯିବ। ସମଗ୍ର ମାନବ ସମାଜ କରୋନା ଭଳି ମହାମାରୀକୁ ମୁକାବିଲା କରୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରବାଦ ପୁରୁଷଙ୍କ ଶ୍ରାଦ୍ଧ ଦିବସକୁ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏ ଅବସରରେ ସାମାଜିକ ଦୂରତା ରକ୍ଷା କରି ବିଜୁ ଜନତା ଦଳର ଗଣିତ କର୍ମୀ ଓ ଦଳର ନେତୃବୃନ୍ଦ ନିଜ ନିଜ ଘରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବାକୁ କୁହାଯାଇଛି। ଦୀର୍ଘଦିନ ଧରି ଦଳ ପକ୍ଷରୁ କରାଯାଉଥିବା ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ଜାରି ରହିବ। ଜଣେ ବି ବ୍ୟକ୍ତି ଯେପରି ରକ୍ତ ଅଭାବରୁ ସ୍ୱାସ୍ଥ୍ୟଗତ ସମସ୍ୟାରେ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ପ୍ରତିଟି ନେତା, କର୍ମୀ ଓ ଶୁଭେଚ୍ଛୁଙ୍କୁ ନିବେଦନ କରିଛନ୍ତି। ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି। କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି।